ହ୍ୟାଲୋ, ପୁଣି ମୋ ଚ୍ୟାନେଲକୁ ଆଉ ଥରେ ତ ଆପଣମାନଙ୍କୁ ସ୍ୱାଗତ ଆଉ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ହେଉଛି ମାଣବସା ଗୁରୁବାର। ତ ଗୁରୁବାରରେ ଆଜି ଲକ୍ଷ୍ମୀ ପୁରାଣ ପଢ଼ା ହେଉଛି। ମାଣବସାରେ ଆଜି ଯାହା ବି ସବୁ ଯାହା ପୂଜା ଫୂଜା ହେବା କଥା ସବୁ ହେଉଛି, ଚାଲିଛି। ତ ଏବେ ଯାଇଥିଲୁ ଟିକେ ବାହାରକୁ, ବୁଲାବୁଲି କରିକି, ଗପାଗପି କରିକି, ହସା ହସି ହେଇକି ଆସିଲୁ ଏବେ। ତ ଯିବା ଆଉ ବ୍ରସ୍ ଫ୍ରସ୍ କରା ସରିଲାଣି, ଟିକେ ଯିବା ଗ୍ରୀନ୍ ଟି ପିଇବା ଟିକେ। ତ ମାଣବସା ଗୁରୁବାରରେ ଆଜି ମମିର ଆଜି ନୂଆ ଶାଢ଼ୀ, ଧଳା ଲୁଗା ଆଜି ସମସ୍ତଙ୍କର ଧଳା ନାଲି ଦେଖିବ, ସମସ୍ତେ ଧଳା ନାଲି ପିନ୍ଧିବା ବୁଲୁଛନ୍ତି ଆଜି। ଆଜି ସକାଳୁ ସକାଳୁ ପିଠା କରାହେଇ ସାରିଲାଣି ଆଉ ତ ଆଳୁ ଝୋଳ ବି ସରିଲାଣି। ଆଜି ପୁରା ରୋଷେଇ ରେଡ଼ି ସକାଳୁ ସକାଳୁ। ଆଜି ଭାତ ତ କରାହେଇନି, ଅରୁଆ ଭାତ ନହେଲେ ଖାଇଥାନ୍ତୁ। ତ ଅରୁଆ ଭାତ ତ ଏମିତିରେ ହଜମ ହେଉନି, ତ ଆଜି ପିଠା କରାହେଇଛି ଘରେ। ଏଇଟା ହେଉଛି ଆଳୁ ଝୋଳ, ଆଳୁ ଝୋଳ ପରେ ରେଡ଼ି, ପିଠାଟା ହେଉଛି ଏବେ। ତ ମୁଁ ଯାଇ ଗାଧୋଇ ପଳେଇ ଆସେ। ଆଉ ତ ଏବେ ରୋଷେଇ ଘରେ ମୁଁ ଦେଖିଲି ଯେ ଆମର ଗ୍ରୀନ୍ ଟି ସରିଯାଇଛି, ତ ଟିକେ କଫି ବନେଇଦେଲି। କଫିରେ ଟିକେ ଚକୋଲେଟ୍ ସିରପ୍ ଦେଇଦେଲି। କେତେ ଗାଢ଼ା ଦେଖୁଛନ୍ତି ନା, ପୁରା ବ୍ଲାକ୍, ପୁରା ବ୍ଲାକ୍ ହେଇଯାଇଛି। କେତେ ମିଠା ଲାଗୁଛି, ବହୁତ ମିଠା ହେଇଯାଇଛି। ତ ଗାଧୁଆ ପାଧୁଆ ସରିଗଲା, ଏବେ ଖାଇବା। ଆଉ ଆଜି ଖରାରେ ବସିକି ଖାଇବା, ଖରା ହେଉଛି, ଶୀତ ଲାଗୁଛି ବି ଘର ଭିତରେ, ତ ଖରାରେ ବସିକି ଖାଇବା। ଏବେ ପିଠା, ଶାଗ ଆଉ ପନିର ତରକାରୀ, ଆଳୁ ଝୋଳ। ତ ଖାଇବା ଷ୍ଟାର୍ଟ କରିବା। ଖାଇବା ପୁରା ଜାଗା। ତ ବାହାରିବା ଏବେ, ଯିବା ଆଜି କାରଖାନା ଯିବା, ଚାଲ। ଟ୍ରେନ୍ ଫାଟକ ସବୁବେଳେ ପଡ଼ିଥିବ, ମାନେ ଗଲାବେଳେ ପଡ଼ୁଛି, ଆସିଲା ବେଳେ ପଡ଼ିଥିବ, ମାନେ ମିନିମମ୍ ଅଧଘଣ୍ଟା ସବୁବେଳେ ଲେଟ୍। ମତେ ନରା କରି ବସେଇ ଦେଲା ରସିଆ, ଟିପ୍ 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 ମନ ବସିଆ। ସେକଡୁ ବୋଧେ ସାୟଦ ପୁଣି ଟ୍ରେନ୍ ଆସୁଥିବ, ମାନେ ସବୁବେଳେ ଡବଲ କ୍ରସିଂ ଏଇଠି। ଏବେ ଘରୁ ଆସିଲି, ଚା ଫା ପିଇକି ଟିକେ ଖେଳ ହେବ, ମ୍ୟାଚ୍ ହେବ। ସବୁ ପିଲା ଆସିଗଲେଣି। ଏଠି କାମ ହେଉଛି, ସବୁ ଡ୍ରେନ୍ କାମ ହେଉଛି ଏଠି, ସବୁ ପଥର ହଟେଇ ସାରିଲେଣି। ତ ଗାଁରେ ଡ୍ରେନ୍ କାମ ହେଉଛି। ତ ଏବେ ଖେଳିବା ଟିକେ ଯାଇକି, ମ୍ୟାଚ୍ ଗୋଟେ ବାଡ଼ି ଦେଇକି ସନ୍ଧ୍ୟାବେଳେ ପୁଣି ଚାଲିଯିବା ଘରକୁ।
ଯାହା ବନେଇଛି ବାପି ବନେଇଛି।
ତ ଏବେ କ୍ରିକେଟ୍ ଖେଳିବା, ତାର ପରେ କଥା ହେବା ଆପଣଙ୍କ ସହିତ। ମ୍ୟାଚ୍ ସରିଗଲା, ସବୁ ଖେଳ ସରିଲାଣି, ଆଉ ଟିକେ ଖାଲି ଏକ୍ସରସାଇଜ୍ କରୁଛନ୍ତି। ତ ଏବେ ଯିବା ଘରକୁ ଆମେ। ତ ଏବେ ଖେଳିକି ଆସିଲୁ। ଆଜି ଟିକେ ଶୀତଟା କମ୍ ଲାଗୁଛି। ଆଉ ଘର ଟିକେ ସଜେଇଦେବା, ମାନେ ଅଳିଆ ହେଇକି ପୁରା ପଡ଼ିଛି ଘର, ପୁରା ଅଳିଆ ହେନା ପଡ଼ିଛି। ଦୁଇ ଦୁଇଟା ଗାମୁଛା ଏମିତି ପଡ଼ିଛି, ସେ ବୋତଲ ଏମିତି ପଡ଼ିଛି, ବୋତଲରେ ପାଣି ନାହିଁ, କିଛି ନାହିଁ, ସେ ପଡ଼ିଛି। ଆଉ କାର୍ ସଫା କରିବା ପାଇଁ ଯେଉଁ ଇଏଟା ଅଛି, ଯେଉଁ ଫାଇବର କ୍ଲଥଟା, ତ ସେଇଟା ବି ଧୁଆ ହେଇନି, କିଛି ନାହିଁ, ପଡ଼ିଛି। ସେ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଏମିତି ପଡ଼ିଛି, ସ୍ୱେଟର ଫେଟର। ଆଉ ସକାଳୁ ସକାଳୁ ୟାକୁ ତ ଯେମିତି ପଡ଼ିଛି, ଆଉ ୟାକୁ ସବୁ ଆଗ ସଜେଇଦେବା, ତାକୁ ଡ୍ରେସ୍ ପୁରା। ତ ଫାଇନାଲି ଏବେ ହେଇଗଲା, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ ଯିବା ଲାପଟପ୍ଟା ଟିକେ ବାହାର କରିବା। ଆଉ ଥରେ ଥରେ ସଜେଇଲା ବେଳକୁ ମାନେ ମୁଁ ନୂଆ ନୂଆ ଗୋଟେ ଗୋଟେ ନୂଆ ନୂଆ ଟି ସାର୍ଟ ପାଉଛି। ଥରେ ମାନେ ମୁଁ ଗୋଟେ ଟି ସାର୍ଟ ମାନେ ଏବେ ହଜିଥିଲା, ମୁଁ ଭାବିଥିଲି ସେ ହଜିଗଲାଣି। ମୁଁ ଆଜି ଚେକ୍ କଲାବେଳକୁ ସେ ମୋର ବ୍ଲାଙ୍କେଟ୍ ତଳେ ଥିଲା। ଆଜି ମୁଁ ତାକୁ ପାଇଲି। ମାନେ ମାସେ ହେଲାଣି ମୁଁ ସେ ସାର୍ଟଟାକୁ ଖୋଜୁଛି ଆଜି। ସେମିତି ଏତେ ଡ୍ରେସ୍ ହେଇଗଲାଣି, କେତେବେଳେ କୁଆଡ଼େ ପିନ୍ଧା ଯିବି, ବୁଲି ତ କୁଆଡ଼େ ବେଶୀ ଯାଉନି, କେତେ ପିନ୍ଧିବ ଟି ସାର୍ଟ, କୁଆଡ଼େ ପିନ୍ଧିବ? ମାନେ ବହୁତ ଟି ସାର୍ଟ ଏମିତି ଖାଲି ଥୁଆ ହେଇଛି। ଯେତିକି ଟି ସାର୍ଟ ଅଛି ହେଲା, ମୁଁ ଯଦି ଆପଣମାନଙ୍କୁ ଗୋଟେ ଗୋଟେ କନା ଦେଖେଇବି,
ତାହେଲେ ଗୋଟେ ଦିନ ଲାଗିଯିବ ମୋର ପୁରା।
ତ ମୁଁ ଦିନେ କ'ଣ କରିବି ନା, ଗୋଟେ ବ୍ଲଗ୍ରେ ପୁରା କଭର୍ କରିଦେବି। ଯେତିକି ଡ୍ରେସ୍ ଅଛି ମୋର, ଯେତିକି ପ୍ୟାଣ୍ଟ ଫ୍ୟାଣ୍ଟ ଅଛି, ମୁଁ କଭର୍ କରିଦେବି। ଏଇଟା କେତେ ଟି ସାର୍ଟ ଥୁଆ ହେଇଛି, ମାନେ ଏଇ ଟି ସାର୍ଟ ମୁଁ ଥରେ ପିନ୍ଧିଲି, ଥୋଇଲି। ମାନେ ଏତେ ଟି ସାର୍ଟ ଅଛି। ଇଏ ଗୋଟେ ଟି ସାର୍ଟ, ଇଏ yellow colour, red colour, orange, ମାନେ ସବୁ କଲର୍ର ପୁରା ଗୋଟେ ଗୋଟେ ଟି ସାର୍ଟ ଅଛି। ତ ଆଉ ଏ କଭର୍ଟା ବି ଏତେ ଖାସ୍ ଲାଗୁନି, ତ ଗୋଟେ କଭର୍, ନୂଆ କଭର୍ ଗୋଟେ ମଗେଇବା। ତ ଆଜି ମୁଁ ଅର୍ଡ଼ର କରିଦେଉଛି ଗୋଟେ ନୂଆ କଭର୍ଟେ।
ତାକୁ ମଗେଇବା। ଆଉ ଆଜି ସୂର୍ଯ୍ୟବଂଶୀ ମୁଭିଟା ଦେଖୁଛି। ଏଇଟା ହେଉଛି ସୂର୍ଯ୍ୟବଂଶୀର ଯୋଡ଼ା। ତ ମୁଭି ଦେଖା ଚାଲିଛି, ଆଉ ଟିକେ ପରେ ଯିବା ଖାଇବା। ଆଜି ପିଠା ହେଇଛି ଆଉ ଆଳୁ ଝୋଳ ଆଜି ପୁଣି ହେଇଛି ରାତିରେ। ମୋତେ ଆଳୁ ଝୋଳ ସବୁଠୁ ବଢ଼ିଆ ଲାଗେ। ତ ହଉ, ଠିକ୍ ଅଛି, ତ ରହିଲି ଏବେ, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। Bye bye, good night.